ରାସ୍ତା ନିର୍ମାଣ ନେଇ ଜମିଗ୍ରହଣ ପାଇଁ ନୋଟିସ୍। ସମ୍ବଲପୁରରେ ଲାଗିଥିବା ଏହି ନୋଟିସ୍କୁ ନେଇ କିନ୍ତୁ ଆସାମରେ ସୃଷ୍ଟି ହୋଇଛି ହଇଚଇ। ମାଣ୍ଡାଲା ଛକରେ ଥିବା ଏହି ପୁରୁଣା କୋଠା ହେଉଛି ଆସାମର ବିଶିଷ୍ଟ ସାହିତ୍ୟ ସାଧକ ଲକ୍ଷ୍ମୀକାନ୍ତ ବେଜବରୁଆଙ୍କ ଘର। ଏଠାରେ ରହି ସେ ଦୀର୍ଘ 20 ବର୍ଷ ଅହମିଆ ସାହିତ୍ୟ ରଚନା କରିଥିଲେ। ଏହି ଘରର ସୁରକ୍ଷା ପାଇଁ ପଦକ୍ଷେପ ନେବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର।
ଅହମିଆ ଭାଷାର ପ୍ରଥମ ଗଦ୍ୟ ଲେଖକ ଲକ୍ଷ୍ମୀକାନ୍ତ ବେଜବରୁଆଙ୍କ ସମ୍ବଲପୁର ସ୍ଥିତ ବାସଭବନ ଭଙ୍ଗା ହେବା ପାଇଁ ନୋଟିସ୍ ଜାରି ହୋଇଛି। ରାସ୍ତା ପ୍ରଶସ୍ତିକରଣ ପାଇଁ ସହରର ନେଲସନ ମାଣ୍ଡେଲା ଛକସ୍ଥିତ ଏହି ଘରକୁ ଭାଙ୍ଗିବା ପାଇଁ ଜିଲ୍ଲା ପ୍ରଶାସନ ଜାରି କରିଛି ନୋଟିସ୍। ଏହି ଖବର ଜଣାପଡ଼ିବା ପରେ ଏହାର ସୁରକ୍ଷା ପାଇଁ ଆସାମରେ ଦାବି ଜୋର ଧରିଛି। ଦୀର୍ଘ 20 ବର୍ଷ ଧରି ଏହି ଘରେ ରହି ସେ ସାହିତ୍ୟ ସାଧନା କରିଥିଲେ। ଏହାର ସୁରକ୍ଷା ପାଇଁ ଏବେ ଦାବି ଜୋର ଧରିଛି।
आसाम का जो स्टेट सॉन्ग है वो लक्ष्मीनाथ बेजबरुवा जी का है। आसाम ने लक्ष्मीनाथ बेजबरुवा को बहुत मानते हैं, वो बहुत महान पुरुष है। इसको लेकर अभी ये जो न्यूज प्रकाश हो रहा है, उसका जो संबलपुर का घर है, जिस घर में रहकर वो साहित्य चर्चा कर रहे हैं 20 साल, इसका घर डेमोलिश होगा, तो असम का लोग बड़े दुखजनक है। सब लोग धरना प्रतिवाद कर रहा है।
ସାହିତ୍ୟିକ ଲକ୍ଷ୍ମୀକାନ୍ତ ବେଜବରୁଆଙ୍କ ଜନ୍ମ ଆସାମରେ ହୋଇଥିବା ବେଳେ ସେ 1917 ମସିହାରେ ସମ୍ବଲପୁରରେ ରହି ବାର୍ଡ କମ୍ପାନୀରେ ଚାକିରି କରୁଥିଲେ। ପରେ 1924 ମସିହାରେ କଚେରୀ ଛକ ନିକଟରେ ପ୍ରାୟ 2 ଏକର ଜାଗାରେ ନିଜର ଘର ନିର୍ମାଣ କରି ରହିଥିଲେ। ଏଠାରେ ଅବସ୍ଥାନ ବେଳେ ସେ କରିଥିଲେ ବହୁ ସାହିତ୍ୟ ରଚନା। ତାଙ୍କ ଲେଖାରେ ସମ୍ବଲପୁର ଓ ମହାନଦୀର ବହୁ କଥା ଉଲ୍ଲେଖ ରହିଛି। ବେଜବରୁଆଙ୍କ ଏହି ଘର ଓଡ଼ିଶା ଓ ଆସାମର ସାଂସ୍କୃତିକ ସମ୍ପର୍କର ମୁଖସାକ୍ଷୀ। ଏହାର ସୁରକ୍ଷା ଓ ସଂରକ୍ଷଣ କରାଯିବ ବୋଲି କହିଛନ୍ତି ସମ୍ବଲପୁର ବିଧାୟିକା।
ऐसा नहीं है कि डेवलपमेंट नहीं होना है, डेवलपमेंट होना है विथ कंजर्वेशन, क्योंकि हम लोगों को पुराना जो ऐतिहासिक चिन्ह है वो हम लोगों को रखना है, क्योंकि उसी से वही हम लोगों का शक्ति है।
ତାଙ୍କର ଜୀବନର ଯାହା ଶ୍ରେଷ୍ଠତମ ସାହିତ୍ୟ ରଚନା କୃତି ସେ ସମ୍ବଲପୁର ମାଟିରୁ ହେଇଛି ଏବଂ ତାଙ୍କର ଯେଉଁ ଆତ୍ମଜୀବନୀ ରହିଛି ମୋର ଜୀବନ ସ୍ମରଣ, ସେଇଥିରେ ସମ୍ବଲପୁର ବାବଦରେ ପ୍ରଚୁର ମାତ୍ରାରେ ଉଲ୍ଲେଖ ରହିଛି। ତାଙ୍କର କ୍ଷୁଦ୍ର ଗଳ୍ପ ଗୁଡ଼ିକ ଯାହାକି ସତ୍ୟ ଘଟଣା ଉପରେ ଆଧାରିତ, ସବୁ ସତ୍ୟ ଘଟଣା ସମ୍ବଲପୁର ଉପରେ ହିଁ ଆଧାରିତ ଥିଲା। ସମ୍ବଲପୁରର ଜନଜୀବନ ସେଥିରେ ପ୍ରତିଫଳିତ ହେଇଛି।
ଛକଟା ଡେଭଲପମେଣ୍ଟ ପାଇଁ ଏଟା ରାସ୍ତା ଯେତେବେଳେ ଆମର ସେକେଣ୍ଡ ରାସ୍ତାଟା ଆସୁଛି, ଏଇଟା ଟିକେ ପ୍ରଶସ୍ତିକରଣ ଦରକାର ପଡ଼ିବ, ସେଥିପାଇଁ ନୋଟିସ୍ ଦିଆହେଇଥିଲା। କିନ୍ତୁ ଏଇସବୁ ଯେତେବେଳେ ବର୍ତ୍ତମାନ ଏତେ ଆମ ଲୋକଙ୍କର ସ୍ମୃତି ରହିଲାଣି, ଯେତେବେଳେ ଇମୋସନ ରହିଲାଣି, it has become a emotional issue. ତେଣୁ ବର୍ତ୍ତମାନ ଆମେ ଏଇଟା ଇମିଡ଼ିଏଟଲି ଭଙ୍ଗା ହେଉନାହିଁ, ଭଙ୍ଗା ହେବ ବି ନାହିଁ।
ଆସାମର ରାଜ୍ୟ ସଙ୍ଗୀତର ରଚୟିତା ଲକ୍ଷ୍ମୀକାନ୍ତ ବେଜବରୁଆଙ୍କ ବାସଭବନର ସୁରକ୍ଷା ନେଇ ଓଡ଼ିଶା ସରକାରଙ୍କ ସହ ଆଲୋଚନା କରିବା ପାଇଁ ଆସୁଛନ୍ତି ଆସାମ ସରକାରଙ୍କ ସଂସ୍କୃତି ମନ୍ତ୍ରୀ।
ଆସାମରେ ପ୍ରସିଦ୍ଧ ଲାଭ କରିଥିବା କବିଙ୍କ ବାସଭବନକୁ ଓଡ଼ିଶା ସରକାର ଭାଙ୍ଗିଦେବା ପାଇଁ ଯୋଜନା କରୁଥିବା ବେଳେ ଆସାମରେ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ତାର ଅନୁରୂପ ପ୍ରତିକ୍ରିୟା ମଧ୍ୟ ସମ୍ବଲପୁରରେ ପ୍ରକାଶ ପାଇଥିବା ଦେଖାଯାଇଛି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।